ମଉସା ଗୋ, ଗହନା ବନସ୍ତ ପଡ଼ିଲେ ସମସ୍ତେ ଜାଣନ୍ତି, ମୋ ମନ ପଡି ଯାଉଛି ଗୋ ମଉସା।
ହଁ। କଣ ପାଇଁ?
ମୋ ମନର ମଣିଷ ମତେ 6 ଦିନକୁ କଣ୍ଟା ଦେଇ 6 ମାସ ହେଲା କେବାଡ଼େ ଛାଡି ଚାଲିଗଲେ।
ଓହୋ, ତାହେଲେ ତ ବହୁତ ଅସୁବିଧା ଥିବୁ।
ହଁ ଗୋ ମଉସା।
ହଁ, ଆଉ ତ ବାହାରକୁ କିଛି ଭିକ୍ଷା ନାହିଁ। ଯଦି ଏଠି କାହାକୁ ଭିକ୍ଷା ମାଗି ପାରିବୁ, ଦୀପ ତ ମାଗେ।
ଦିଅ ଗୋ ଦିଅ ବାଟ ଭିକ୍ଷା ଗୋଟେ ଆଣି। ଦିଅ ଗୋ ଦିଅ ବାଟ ଭିକ୍ଷା ଗୋଟେ ଆଣି। କାନି ପତାଇ ମାଗୁଛି, କାନି ପତାଇ ମାଗୁଛି, ମୁହିଁ ଅନାଥିନି ଗୋ ମୋ ମା ଭଉଣୀ। କେତେ ଖାଇ କେତେ ଫୋପାଡ଼ି ଦେଉଛ ପୁଣି।
ଗୁଲେଇ ନାଥ ଆସ, ଗୁଲେଇ ନାଥ ଆସ।
କେତେ ଖାଇ କେତେ ଫୋପାଡ଼ି ଦେଉଛ ପୁଣି।
ଝିଅ,
କଣ୍ଟ ଦେବା ଦିନ ମାଗୋ,
ଝିଅ ଆସ ଆସ।
କଣ୍ଟ ଦେବା ଦିନ ମାଗୋ, ବିଦିତ ଗଲାଣି ଗୋ ମୋ ମା ଭଉଣୀ।
ଝିଅ, ଯୋଉ ଭଳିଆ ନାଥ ତୁ ଖୋଜୁଥିଲୁ, ସେଇଭଳିଆ ନାଥ ଜଣେ ଆମ ଗାଁରେ ଅଛନ୍ତି। ଦେଖ, ଏଇ ସାମ୍ନା ଗୋଟେ ଜଣେ ନାଥ ଅଛନ୍ତି। ସେ ନାଥକୁ ଦେଖି ପରିଚୟ ମାଗି ବୁଝୁ, ସେ ତୋର କି ଆଉ କାହାର।
ହ୍ୟାଲୋ ନାନୀ,
କାଣେ କଲା ଝିଅ?
ମଉସା କହୁଛନ୍ତି ତାଙ୍କ ଗାଁକୁ ଜଣେ ନାଥ ଆସିଛନ୍ତି।
ଝିଅ ଲୋ, ଏମିତି ତ କେତେ ନାଥ ଆସୁଥିବେ ଲୋ ଝିଅ।
ହଲୋ ନାନୀ, ଏ ନାନୀ, ଏ ନାଥକୁ ଆମ ନାଥଙ୍କର ଖବର ଟିକେ ପଚାରି ବୁଝିବା।
କାଣେ କଲା? ହଁ ଲୋ,
ସେ କାଳେ ଆମ ନାଥଙ୍କର ଖବର କିଛି ଜାଣିଥିବେ।
ଚାଇଲି ଚାଇଲି ଝିଅ।
ଚାଲିଲୁ।
ଦିଅ ମାଇକିନାରାକୁ ଦିଅ, ଆମର ଯାହା ହଉଛି ହଉ, ଦିଅ।
କିଏ ଗୋ?
ଆସିଅଛି ହାଜର କିଏ ନାଗର, ଏଇ ଗାଁରେ କି ଭୋଜି ଚାଲିଅଛି, ଭୋଜି ଚାଲିଅଛି। ଏଇ ଗାଁରେ କି ଭୋଜି ଚାଲିଅଛି, ଭୋଜି ଚାଲିଅଛି। ଉଠାଇ ଦେବ କି ଖଲି ପତର କାହାକୁ ମୋର, ଟିକେ କୁହ ଖବର ଯୋଗୀ କୁମାର।
ଆଉ ନାମ ହରନାଥ କପିଳାସରେ ଘର, କପିଳାସରେ ଘର, ଆଦି ଅନାଦି ମୁହିଁ ତାରି ସୁତ। ବହୁଦିନ ହେଲା ଗଲିଣି ଭିକ୍ଷା ମାଗିବା ପାଇଁ, ଭିକ୍ଷା ମାଗିବା ପାଇଁ। ତଣ୍ଡୁଳ ବନେଇ ଆସିଛି ଆସନ ଆଉ ଆସମର ଯୋଗୀ ଆଣିଲ ଡାକେ ତୋର ଗୁଣମଣି। ସଭାକୁ ଆସମ ପ୍ରେମ ବାୟାଣୀ ନାଗରିଲ। ତୋତେ ଡାକେ ତୋର ଯୋଗୀ ମଣି ଓ ବଳାଲ।
ହ୍ୟାଲୋ ଝିଅ, କଣ କହିଲା ଜାଣିଲୁ?
ହଇଲେ ନାନୀ, କହିଲା ମୁଁ ତମ ନାଗର।
ମୁଁ ତମ ଗୁଣମଣି କହୁଛି, ଟିକେ ପଚାରି ବୁଝିବା ଝିଅ।
ହଇଲେ ନାନୀ,
ସିଏ ଆମ ନାଥ ନା ଆଉ କାହା ନାଥ, ମନରେ ସନ୍ଦେହ ହେଉଛି ଲୋ ଝିଅ।
ଏ ନାନୀ ଜବରଦସ୍ତି କହୁଛି।
ହଁ ଲୋ, ଭଙ୍ଗା ଖଇଚି ନା ମନ କଥା ସିନା ମନ ଜାଣୁଛି।
ହଁ।
ଚାଲୁ ଟିକେ ପଚାରି ବୁଝିବା। ହଇ ନାଥେ କିଛି ପଚାରେ ତ,
ହଇ ନାଥେ।
ଏବେ ସଭାରେ ବୁଝାଇ କହିବା, ବୁଝାଇ
କହିବା।
କି ଜଣେ ଯୋଗୀ ବିବାହ କରିଥିଲେ। ସେ ଯୋଗୀ ଜଣକ କିଏ କହିବ?
ହଉ ହଉ ହଉ, ବୁଝିଲୁ। ଶୁଣ ରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଶୁଣ ରେ ସୁନ୍ଦରୀ, ସଠିକ ଭାବରେ ତୋତେ କହିବି ପଚାରିରେ ଶୁଣ ଯୋଗିଆଣି, ଯାହା ପୁଛା କଲୁ ବାଣୀରେ ଶୁଣ ଯୋଗିଆଣି। ଆଜ୍ଞା, କପିଳାସରେ ସତ୍ୟାନନ୍ଦ ନାମକ ଜଣେ ଯୋଗୀ ବିବାହ କରିଥିଲା ଜଣେ ସବର୍ଣ୍ଣୀକୁ, ସତ୍ୟାନନ୍ଦ ନାମକ ଯୋଗୀ।
ଝିଅ, ୟା ପରେ କଳି ଦିଦି ତ ହବ।
ମଉସା। ଆଜ୍ଞା।
ହଁ, ପଛରେ ଭିଡ଼ିବ।
ବିଡ଼ି ହବ।
ଆଲୋ ଝିଅ, ମତେ ବାହା ଲେଖନା କରିବ ତାହେଲେ ଧରିକିନା ପଳେଇ ଭାବୁଛ।
ହଲୋ ମାନେ। ଏ ନାନୀ।
ନଈ ବୋଲି ମହାବଳ ବାଘ ଶକୁନି ଖାକୁ କାଟିବ। ଗଲା ଚୁଟିଆ ମୂଷା କାଳିଆ ଖସିଯିବା।
ତମେ ଧରିକି ପଳେଇଥିଲ।